ମାନଙ୍କର ମଧ୍ୟ ହେଇନାହିଁ। ବୁଝିପାରୁଛ? ଆମେ ବି ଗୌରବାନ୍ୱିତ ହେବା ଦରକାର। ସେ କହିଲେ ଦୃଢ଼ ବିଶ୍ୱାସ ରଖ, ହବ, ନିଶ୍ଚୟ ହବ, ମୋ ଉପରେ ଭରସା ରଖ। ଆମେ ସେଇ ପଥର ଜାତିକ ହେବା ପାଇଁ ଏଇ ଖଣ୍ଡ ପିନ୍ଧୁଛେ। ଆଜି ତମେମାନେ ସବୁ ଏକାଠି ହେଇଛ। ପ୍ରଥମ ଦିନରୁ କ'ଣ ସିଦ୍ଧି ଧରା ପଡ଼ିବ? ତମେ ଖୋଜିଲେ ମିଳିବ? ଗଛ ଲଗାଉ ଲଗାଉ ଫଳ ଆସିବ? ଅପେକ୍ଷା କରିବାକୁ ପଡ଼ିବ। ଯେତେ ବଡ଼ ଗଛ ସେତେ ସମୟ ଲାଗିବ ନା ନାଇଁ? ତୁମର ଶାଗ ହେଇଛି କି ଆଜି ପକେଇବ କାଲି ଫୁଟିକି ଦେଖାଦେବ ନା ନାଇଁ କହୁନ? ଏହା ବିଶ୍ୱାସର ପ୍ରଭୁ ବସିଛନ୍ତି, ସବୁ ଶୁଣୁଛନ୍ତି। ଆମେ ତାଙ୍କରି କଥା କହିବା। ଯା ନିଶା ସର୍ବଭୂତାନାಂ ତସ୍ୟା ଜାଗୃତି ସଂଯମୀ, ଯସ୍ୟା ଜାଗ୍ରତି ଭୂତାନି ସା ନିଶା ପଶ୍ୟତ ମୁନି। ଯେତେବେଳେ ସମସ୍ତେ ଆଜି ଶୋଇପଡ଼ିଛନ୍ତି, ଆମେ ଚେଇଁଛେ। ତମେ ପୂର୍ବରୁ କ'ଣ କେମିତି ସଂସ୍କାର ତମର ଥିଲା ବୋଲି ଆଜି ଗୋଟିଏ ଡାକରାରେ ତମେ ଏକାଠି ହେଇଯାଇଛ, ନହେଲେ ଏଇ ସୁଯୋଗ ବି ପାଇବନି। ଆସନ୍ତାକାଲି ଯେ କେତେବେଳେ କେଉଁ ସମୟ ଆସି ପହଞ୍ଚିଯିବ। ଯେଉଁ କଥାଟି କାଲି ବି କହିବାର ଅଛି, ମୁଁ ଆଜି କହିଦେଉଛି। ସମୟ ନିକଟ ହେଲାଣି, ଠାକୁର କହିନାହାନ୍ତି? ସମୟ ପାଖେଇ ଆସୁଛି କହିନାହାନ୍ତି? ଆଚ୍ଛା, ମୋତେ କହିଲେ ସମୟ ପାଖେଇ ଆସିଲେ କ'ଣ କ'ଣ ହୁଏ?
ପ୍ରଳୟ, ଯୁଦ୍ଧ, ବିଭୀଷିକା।
ବୟସ ବଢ଼ିଲେ ଆୟୁଷ କମେଇ ଗୋଟେ କଥା ଅଛି, ଜାଣିଛ ନା? ବୟସ ବଢ଼ିଲେ
ଆୟୁଷ କମେ।
ଇଏ ବଢ଼ିଲେ ସେ କମିଯାଉଛି ନାଇଁ କି? ସମୟ ଯେତେବେଳେ ପାଖେଇ ଆସୁଛି, ସମୟ ପାଖେଇ ଆସୁଛି ଠାକୁର କହିନାହାନ୍ତି? ସମୟ ପାଖେଇ ଆସିଲେ କ'ଣ ହୁଏ କହିଲେ ଦେଖିବା। ସମୟ ପାଖେଇ ଆସିଲେ କ'ଣ ହୁଏ? ମୁଁ କହିଛି ତମମାନଙ୍କୁ ଛୁଆଙ୍କୁ ସବୁ, ମନେ ପଡ଼ୁନି? ମନେ ପଡ଼ୁନି? ସମୟ ଯେତେ ପାଖେଇ ପାଖେଇ ଆସିବ, କାଳ ବୁଢ଼ା ହେଇଯିବ। କ'ଣ ହେଇଯିବ?
ବୁଢ଼ା
ତମର ସେଠି କହିଥିଲି ତ ମନେ ରଖୁନା। ସମୟ ପାଖେଇ ଆସିଲେ କ'ଣ ହବ କହିଲ?
କାଳ ସରିଯିବ।
କାଳଟା ବୁଢ଼ା ହେଇଯିବ। ଏ କ୍ଲିଟୁ ଶୁଣୁ ଭଲ କି, କ'ଣ ବୁଢ଼ା ହବ? ଆଚ୍ଛା, ଆମେ ବୁଢ଼ା ହେଇଗଲେ ଅକ୍ଷମ ହେଇଯାଉ। ଆମେ ବୁଢ଼ା ହେଲେ କ'ଣ ହେଇଯାଉ? ଆମ ବୋଧ ଅଛି, ଯଦି ଆମେ ବୁଢ଼ା ହେଇଯିବା ଅକ୍ଷମତା, ଯିଏ ବି ବୁଢ଼ା ହେବ ଅକ୍ଷମ ହେଇଯିବ। ଆମ ଭିତରେ ଗୋଟେ ଧାରଣା ଅଛି, ଯଦି କିଏ ବୁଢ଼ା ହେଇଗଲା ଆମେ ଜାଣିବା ସେ ଅକ୍ଷମ ହେଇଗଲା, ସେ ଚାଲିପାରିବନି, କାମ କରିପାରିବନି, ହସି ପାରିବନି, ଖାଇପାରିବନି, ଏ ନା ନାଇଁ? କିନ୍ତୁ କାଳ ବୁଢ଼ା ହେଲେ କ'ଣ କରେ ଜାଣିଛ? କାଳ ଯଦି ବୁଢ଼ା ହୁଏ ସେ କ'ଣ କରେ କହିଲ? କ'ଣ କରେ? ଆପଣ ଜ୍ଞାନୀ ଅଛନ୍ତି, କହୁନା। କାଳ ଯେତେବେଳେ ବୁଢ଼ା ହେଇଯାଏ ନା, ସେ ପ୍ରଳୟ କରେ। ବୁଝିହେଲା? ଆମେ ଆମର ପିତାଙ୍କର ପିତାକୁ କ'ଣ କହୁଛୁ? ପିତାମହ। ତା ବାପାକୁ ପ୍ରପିତାମହ, ତା ବାପାକୁ ବୃଦ୍ଧ ପ୍ରପିତାମହ, ତା ପିତାକୁ ପ୍ରବୃଦ୍ଧ ପିତାମହ। ବୁଝିପାରୁଛ? ଯେତେ ପୁରୁଣା ପୁରୁଣା ହେବ ସେ ପ୍ରବୃଦ୍ଧ ହେଇଯିବ। ବୁଝିହେଲା? ବୁଢ଼ା ହେଇଗଲେ। ଆମେ ଯେଉଁ ଠାକୁର ଏ ଜଗତକୁ ସେ ତାଙ୍କ କାଳ ଶରୀରରୁ ତିଆରି କରିଛନ୍ତି। କ୍ୟାସେଟ୍ ଶୁଣୁଥିବ, କାଳର ସୃଷ୍ଟି, କାଳର ସ୍ଥିତି, କାଳରେ ପ୍ରଳୟ, ଠାକୁର ଇଏରେ କହିଛନ୍ତି। ଯେଉଁମାନେ ବାରିପଦା କ୍ୟାସେଟ୍ ଶୁଣୁଥିବ ଜାଣିଥିବ। ବୁଝିହେଲା? ତାଙ୍କରି କଥା କୃଷ୍ଣ ନିଜେ ଅର୍ଜୁନକୁ କହୁଛନ୍ତି, କାଳ ଅସ୍ମିନ୍ ଲୋକ କ୍ଷୟକୃତ ପ୍ରବୃଦ୍ଧ। ମୁଁ ନିଜେ ହେଉଛି କାଳ ସ୍ୱରୂପ ରେ ଅର୍ଜୁନ। କାଳ ଅସ୍ମିନ୍ ମାନେ ମୁଁ କାଳ ଅଟେ। ଲୋକ କ୍ଷୟକୃତ ପ୍ରବୃଦ୍ଧ, ପ୍ରବୃଦ୍ଧ ମାନେ କ'ଣ? ପ୍ରବୃଦ୍ଧ, ମୁଁ ଲୋକ କ୍ଷୟ କରିବି ମାନେ କ'ଣ? ଭୂର୍ଭୁବ ସ୍ୱ, ଭୂଲୋକ ସବୁ ଲୋକ ସ୍ୱ, ମୁଁ ସମ୍ପୂର୍ଣ୍ଣ କାଳ ସ୍ୱରୂପରେ ପ୍ରବୃଦ୍ଧ। ଅହಂ କାଳସ୍ମିନ୍ ଲୋକ କ୍ଷୟକୃତ ପ୍ରବୃଦ୍ଧ, ମୁଁ ପ୍ରଳୟ କରିବା ପାଇଁ ମୁଁ ବୁଢ଼ା ହେଇଗଲିଣି। ପ୍ରବୃଦ୍ଧ, ବୁଝିପାରୁଛ କି? କିଏ ବୁଢ଼ା ହେଇଛି ନା ମୁଁ କାଳ ସ୍ୱରୂପରେ ବୁଢ଼ା ହେଇଗଲିଣି। ବୁଝିହେଲା? ଅହಂ କାଳସ୍ମିନ୍ ମାନେ ମୁଁ କାଳ ଅଟେ। କୋଉ ଭଳିଆ କାଳ ଅଟେ ନା ପ୍ରବୃଦ୍ଧ ମାନେ ବୁଢ଼ାଳିଆ କାଳ, ବୁଢ଼ା କାଳ। କ'ଣ ପାଇଁ ନା ଲୋକ କ୍ଷୟକୃତ। ସେଠୁ ଅର୍ଜୁନ ଡରିଗଲା, ତାହେଲେ ଆପଣ କ'ଣ ଆମକୁ ମାରିଦେବେ ନା କ'ଣ? ଲୋକ କ୍ଷୟ କରିବା ପାଇଁ ଆପଣ ନାଇଁ କି?
ମମାଂଶ ଜୀବ ଲୋକ ଜୀବ ଭୂତ ସନାତନ ଲୋକ କ୍ଷୟ କୃତୁ। ଜୀବଭୂତ ଲୋକଟା ମମ ମାଂସ ଜୀବ ଲୋକ, ଜୀବ ଲୋକଟା ମାନେ ତାଙ୍କ ଲୋକ, ଲୋକ କ୍ଷୟ କରିବ ସେ, ନାଇଁ କି? ଅର୍ଜୁନ ଡରିଗଲା, କହିଲେ ଆପଣ କ'ଣ ମାରୁ ମାରୁ ଯଦି ଆମକୁ ମାରିଦେବେ? ଋତେ ନ ହତ୍ୱା ଭବିଷ୍ୟନ୍ତି ସର୍ବେ, ଭବିଷ୍ୟନ୍ତି ସର୍ବେ ମାନେ ଏଠି ଯେତେ ଅଛନ୍ତି ସମସ୍ତଙ୍କୁ ମାରିଦେବି। ଋତେ ପି ନ ହତ୍ୱା, ମୁଁ ତୁମକୁ ମାରିବି ନାହିଁ। କେମିତିଆ କଥା କହିଲୁ ଦେଖିବା। ଯେ ଅବସ୍ଥିତା ପ୍ରତ୍ୟନୁକେଶ ଯୁଦ୍ଧେ, ମୋ ସମ୍ମୁଖରେ ଯେତେ ଅଛନ୍ତି, ଯେ ଅବସ୍ଥିତା ସମସ୍ତଙ୍କୁ ମାରିବି। ମୁଁ ବୁଢ଼ା ହେଇଗଲିଣି, ମୁଁ କାଳ ସ୍ୱରୂପ। ମାନେ ସେ କ'ଣ କହୁଛନ୍ତି? ମୁଁ କାଳ ସ୍ୱରୂପ, ମୁଁ ବୁଢ଼ା ହେଇଗଲିଣି, ମୁଁ ଲୋକଙ୍କୁ ମାରିଦେବି, ଯିଏ ଡରି ଯାଉଛନ୍ତି ନା ତୁ ଭୟ କରନା। ଋତେ ପି ନ ହତ୍ୱା, ମୁଁ ତୁମକୁ ମାରିବି ନାହିଁ। କାହାକୁ ମାରିବି ନା ଯେ ଅବସ୍ଥିତାନ, ଯେଉଁମାନେ ସମ୍ମୁଖରେ ଅଛନ୍ତି ସମସ୍ତଙ୍କୁ ମାରିଦେବି, ତୁମକୁ ମାରିବି ନାହିଁ। ନ ମେ ଭକ୍ତା ପ୍ରଣଶ୍ୟତି, ମୋ ଭକ୍ତଙ୍କର କିଛି ନଷ୍ଟ ହେବ ନାହିଁ। ବୁଝିହେଲା? ତେଣୁ ଯେତେବେଳେ ଠାକୁର କହିଲେ ସାହା ହେବୁ ବୁଢ଼ା କାଳେ, ଆମେ ଭାବୁଛେ ବୋଧେ ସେ ଅକ୍ଷମ ହେଇଯାଇଥିବେ, ଆମେ ଯାଇ ତାକୁ ବାଡ଼ି ଧରେଇବା। ସାହା ହବୁ ଅର୍ଥ କ'ଣ? ମୋ ଆଜ୍ଞାକୁ ପାଳନ କରିବୁ। ଆଉ କ'ଣ ସେ ଆଣି ଆଣିକି ପାହାଡ଼ ଟେକିଛନ୍ତି, ତମେ ବାଉଙ୍ଗି ଲଗେଇକି ତାକୁ ସାହାଯ୍ୟ କରିବ? ସେ ଇଚ୍ଛା କରିଛନ୍ତି ଯାହା ଯେ ତୁମେ ଏଇ ଏଇ କାମ କର, ସେଇ ଏଇ କାମ କରିବା ହେଉଛି ତାଙ୍କୁ ଇଚ୍ଛାକୁ ପୂରଣ କରିବା ହେଉଛି ତାଙ୍କୁ ସହାୟକ। ମୁଁ ତୋ ଉପରେ ଭରସା କରିଛି, ତୁ ଏଇ କାମଟା କରିବୁ। ବୁଝିହେଲା ନା ନାଇଁ? ସେ ଯେଉଁ କାମ କରିବା ପାଇଁ କହିଛନ୍ତି ସେ କାମ ପାଇଁ ସେ ଭରସା କରିଛନ୍ତି, ସେଇଟା ହେଉଛି ତାଙ୍କ ସାହାଯ୍ୟ। କାହିଁକି ନା ମୁଁ ପା ଆସିଛି ପ୍ରଳୟ ନେଇକିରି ଯେ ମୁଁ କାହାରି ନିବାରଣ ନାହିଁ କହିନାହାନ୍ତି। ମୁଁ ଏପରି ଯେଉଁ ସାମ୍ପ୍ରତିକ ସମାଜ ସଭ୍ୟତାର ସୂର୍ଯ୍ୟାସ୍ତ ଅନିବାର୍ଯ୍ୟ, ଏହାର ନିବାରଣ ନାହିଁ। ତେଣୁ ଏ ସମୟରେ ମୁଁ କିପରି ତୋତେ ରକ୍ଷା କରିବି ସେ କଥା ଭାବୁଛି। ତେଣୁ ସେ ରକ୍ଷା କରିବା ପାଇଁ ଯେଉଁ ଆମକୁ ଦେଇଛନ୍ତି, ତୁ ସେଇ କଥାଟା କର, ଯାହାଫଳରେ ମୋର ଇଚ୍ଛାଟା ପୂର୍ଣ୍ଣ ହେବ। ବୁଝିହେଲା? ଏଇ ହେଉଛି ତାଙ୍କର ସହାୟ। ମାନେ ମୁଁ ତୁମେ ନିର୍ଭର କରିଛି, ମୁଁ କିଛି ଜୀବ ଲୋକଙ୍କୁ ବଞ୍ଚେଇବା ପାଇଁ ଚାହୁଁଛି, ଏ ସୃଷ୍ଟିରେ କିଛି ସତ୍ ବଞ୍ଚିବା ପାଇଁ ମୁଁ ଚାହୁଁଛି, ତ ସେଇଥିରେ ସହାୟ ହେବାଟା ହେଉଛି ମୋତେ ମୋ ଆଜ୍ଞା ପାଳନ କରିବା। ବୁଝିହେଲା? ମୋ ଆଜ୍ଞା ପାଳନ କଲେ ସେଇଟା ସଫଳ ହେଇଯିବ। ବୁଝିପାରୁଛ କି ନା? ସେ ହଇରାଣ ହେଉଛନ୍ତି, ମୁଁ ତାକୁ ପଇସା ଦେବି ସେଇଟା ନୁହେଁ, ତାଙ୍କ ଆଜ୍ଞା ପାଳନ କଲେ ତାଙ୍କର ଇଚ୍ଛାରେ କିଛି ଜୀବ ଲୋକ ସୁରକ୍ଷା ପାଇବେ। କାହିଁକି ନା ସେ ବୁଢ଼ା ହେଇଗଲେଣି ମାନେ କ୍ଷୟକ୍ଷତି କରିବେ, କେତେବେଳେ କେଉଁ ଅଘଟଣ ଘଟିଯିବ। ତାହେଲେ ସମୟ ପାଖେଇ ଆସିଲେ କାଳ ବୁଢ଼ା ହେଇଯାଏ, କାଳ ସ୍ୱରୂପରେ ସେ ଠିଆ ହେଇଛନ୍ତି, ନାଇଁ କି? ବୁଝିପାରୁଛ? କିନ୍ତୁ ଏ କଥାକୁ କିଏ କ'ଣ ବୁଝୁଛି ମୁଁ ଜାଣିନି, କିନ୍ତୁ ଏଇଟା ଗୀତାରେ ଲେଖା ହେଇଯାଇଛି, କାଳ ଅସ୍ମିନ ଲୋକ କ୍ଷୟକୃତ ପ୍ରବୃତ୍ତ। ମୁଁ ବୁଢ଼ା ହେଇଗଲିଣି ରେ ଅର୍ଜୁନ, ମୁଁ ମାରିଦେବି ଏଥର ସେମିତି, ତୁ ଡର ନା, ତୁ ମୋର ଆଶ୍ରୟ ଅଛି। ସେଠି ଯେମିତି ଆଶ୍ରୟ ଥିଲା, ଏଠି ବି ଆଶ୍ରୟ ଅଛି। ତେଣୁ ସେ ଆଶ୍ରୟକୁ ବଞ୍ଚିବା ପାଇଁ ପୁଣି ଯୁଗର ମୀମାଂସା ଗୋଟେ ଅଛି। ଖାଲି ବଞ୍ଚିଗଲେ ହେବନି, ଖାଲି ବଞ୍ଚିଗଲେ ହେବନି। ଯୁଗର ମୀମାଂସା ହେଉଛି କ'ଣ ନା ଧର୍ମ ଚାରିପାଦକୁ ଫେରିଯିବ, ଶୂଦ୍ର ବ୍ରାହ୍ମଣ ହେବ, ପ୍ରାଣ ଚର୍ମରୁ ମଜାଗତ ହେବ। ସେଥିପାଇଁ କ'ଣ କ'ଣ ବ୍ୟବସ୍ଥା ନା ଯିଏ ଧର୍ମ ପ୍ରତିଷ୍ଠା କରିବ ତାକୁ ସେ ଦାୟିତ୍ୱ ଦିଆଯିବ। ଦ୍ୱାପରରେ ଯିଏ ଧର୍ମ ପ୍ରତିଷ୍ଠା କରିଥିଲା ତାରି ଉପରେ ଦାୟିତ୍ୱ ରହିଥିଲା ବିଶ୍ୱଭାର। ତ୍ରେତୟାରେ ଯିଏ ଧର୍ମ ପ୍ରତିଷ୍ଠା କରିଥିଲା ତାରି ଉପରେ ଦାୟିତ୍ୱ ରହିଥିଲା। ଆଜି ଯିଏ ଧର୍ମ ପ୍ରତିଷ୍ଠା କରିବ ତାରି ଉପରେ ସବୁ ଦାୟିତ୍ୱ ରହିବ। ସେ ଦାୟିତ୍ୱ ଦେଲା ପରେ ସେ ତ ପଳେଇଗଲେ। ଆଉ ସେ ଦାୟିତ୍ୱ କେଉଁଠି ଅଛି, କିପରି ଅଛି, ତାଙ୍କ ବାଣୀ ଭିତରେ ଲିପିବଦ୍ଧ ହେଇକି ଅଛି, ଆଉ ତାକୁ ଖୋଜିବା ଦାୟିତ୍ୱ ଆପଣମାନଙ୍କର। ବୁଝିହେଲା? ତେଣୁ ସେ ଖୋଜି ଖୋଜିକିରି ହୁଏତ ପ୍ରଭୁ କୃପାରୁ ଆପଣମାନେ ଆସି ଏଠି ପହଞ୍ଚି ଯାଇଛନ୍ତି। ସେଇଆ ଖୋଜି ଖୋଜିକିରି ସେ ତମ ଭିତରେ ପଶିକି ସେ ଜିନିଷ ସେ କରଉଛି। ଏହାର ମର୍ଯ୍ୟାଦା ରକ୍ଷା କରିବ। ଆଜି ଯେଉଁ ପିନ୍ଧିବ ଏଇଟା ତୁମର, ତୁମେ ଯେଉଁ ଜାତିର ହୁଅ କି ଯେଉଁ ବର୍ଣ୍ଣର ହୁଅ କି ଯେଉଁ ଶ୍ରେଣୀର ହୁଅ, ସ୍ରଷ୍ଟାଙ୍କର ସୂକ୍ଷ୍ମ କୋଟି ଗୁଣରେ କ୍ରିୟାଶୀଳ। ସେ ସ୍ଥୂଳ ଠାରୁ ସୂକ୍ଷ୍ମ କୋଟି ଗୁଣ ହେଲା। ଇଏ ବଶିଷ୍ଠ ଠାରୁ ମଧ୍ୟ ଶକ୍ତିଶାଳୀ ହବନି, କାରଣ ବଶିଷ୍ଠ ସେଭଳି ଗୁରୁ କରିନାହାନ୍ତି।